କନକ ନ୍ୟୁଜ୍ ଲୋଗୋକୁ ବ୍ୟବହାର କରି ମିଛ ଖବରକୁ ସୋସିଆଲ ମିଡିଆରେ ଭାଇରାଲ କରିବା ଘଟଣାରେ ଜୟପୁର ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୁଲିସ ତଦନ୍ତ ଜାରି ରଖିଛି। ଗତ 2 ଦିନ ହେଲା କନକ ନ୍ୟୁଜ୍ ଲୋଗୋ ବ୍ୟବହାର କରି ଏକ ମିଛ ଖବର ଭାଇରାଲ କରାଯାଉଛି। ଏଥିରେ ଦକ୍ଷିଣ ଓଡ଼ିଶାରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଉଲ୍ଲେଖ ରହିଛି। କୋରାପୁଟ ଜିଲ୍ଲା ସରକାରୀ ମହାବିଦ୍ୟାଳୟର ହଷ୍ଟେଲ ପରିଚାଳକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ଏକ ମିଥ୍ୟା ଖବର ଫଟୋ ସହ ଭାଇରାଲ ହେଉଛି। ଫଳରେ କୋରାପୁଟ ଜିଲ୍ଲାରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ କନକ ନ୍ୟୁଜ୍ର ଲୋଗୋକୁ ବ୍ୟବହାର କରି ବିଭିନ୍ନ ଅଞ୍ଚଳରେ ମିଛ ଖବର ଭାଇରାଲ କରିବା ଅଭିଯୋଗରେ ଏକାଧିକ ବ୍ୟକ୍ତି ଗିରଫ ହୋଇସାରିଛନ୍ତି।
ଆମେ ଏ ସଂକ୍ରାନ୍ତରେ ଆଜି ଗୋଟେ ରିପୋର୍ଟ ବି ରିସିଭ୍ କରିଛୁ ଆମ ଥାନାରେ। ଆଉ ଏ ବାବଦରେ ଗୋଟେ କେସ୍ଟେ ମଧ୍ୟ ଆମ ଥାନାରେ 144ରେ କେସ୍ ହେଇଛି। ଆଉ ଆମେ ସେଟା ତଦନ୍ତ କରୁଛୁ, ତଦନ୍ତ ସେଟା ଚାଲୁ ରହିବ। ଦେଖିବା ସେଟା କିଏ ମିସ୍ ୟୁଜ୍, ତାମାନେ କନକ ନ୍ୟୁଜ୍ର ଲୋଗୋକୁ ମିସ୍ ୟୁଜ୍ କରିକି ଯେଉଁ ଅପପ୍ରଚାର କରିଛନ୍ତି, ତାଙ୍କର ବାବଦରେ ଏଟା ଇନଭେଷ୍ଟିଗେସନ୍ କରିକି ତାକୁ ଆମେ ଯେତେ ଶୀଘ୍ର ହେବ ଆମେ ଚେଷ୍ଟା କରିବୁ ତାକୁ ଆପ୍ରେହେଣ୍ଡ କରିବା ପାଇଁ। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ବି ଜଣେଇ ଦେଉଛି ଯେ ଏମିତି ଅପପ୍ରଚାର କି ଅନ୍ୟ ଚ୍ୟାନେଲ୍ ହୁଅନ୍ତୁ କି ଅନ୍ୟ ସୋସିଆଲ ମିଡ଼ିଆରେ କେହି ପ୍ରଚାର କରନ୍ତୁ ନାହିଁ। ଯଦି ପ୍ରଚାର କରୁଛନ୍ତି ତ ଇନ୍ ଫ୍ୟୁଚର୍ ସେମାନଙ୍କ ନାଁରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆମେ।